ଆମର ପୁରା ମ୍ୟାଚ୍ରେ କୌଣସି ଗୋଟେ ମ୍ୟାଚ୍ରେ ବି 20 ୱିକେଟ୍ସ ଆମେ ଅପୋନେଣ୍ଟ ଟିମ୍କୁ ନେଇନୁ। ତେଣୁ ଆମର କୌଣସି ଟିମ୍କୁ ଆମେ ହରାଇ ପାରିବୁନୁ। ଏମିତି ନାହିଁ ଓଡ଼ିଆ ପିଲାଙ୍କର ଯେଉଁ କ୍ୱାଲିଟି ନାହିଁ ବୋଲି ଏଇଟା ଏକଦମ ଠିକ୍ ଭୁଲ କଥାଟା। ଆମ ଟୋଟାଲ୍ ଓଡ଼ିଶାକୁ ଷ୍ଟ୍ରକ୍ଚରକୁ ନେଇକି ଆମକୁ ଗୋଟେ ଟୋଟାଲ୍ ଇମ୍ପ୍ରୁଭମେଣ୍ଟ ଦରକାର, ସବୁ ଡିଷ୍ଟ୍ରିକ୍ଟରେ ଇମ୍ପ୍ରୁଭମେଣ୍ଟ ଦରକାର। ଓଭରଅଲ୍ ଲାକୁନା ଅଛି ଆମର। ଯେଉଁ ଆମେ ତ ଟୋଟାଲ୍ ମ୍ୟାଚ୍ ଯଦି ଆମେ ଆନାଲିସିସ୍ କରିବୁ, ଚାରିଟା ଯାକ ମ୍ୟାଚ୍ ଆନାଲିସିସ୍ କରିବୁ, ଆମର 275 ପରେ ମାନେ ଅଧିକା, ତାଠୁ ଅଧିକା ରନ୍ କରିପାରୁନୁ। ଆମକୁ ଯେକୌଣସି ମ୍ୟାଚ୍ ଜିତିବାକୁ ହେଲେ ଆପଣଙ୍କର ଯେଉଁ ଏଲିଟ୍ରେ 20 ୱିକେଟ୍ସ ନେବାକୁ ବାଧ୍ୟ, ତାହେଲେ ଅପୋନେଣ୍ଟ ଟିମ୍କୁ ଆପଣ ହରାଇ ପାରିବେ। ଆମର ପୁରା ମ୍ୟାଚ୍ରେ କୌଣସି ଗୋଟେ ମ୍ୟାଚ୍ରେ ବି 20 ୱିକେଟ୍ସ ଆମେ ଅପୋନେଣ୍ଟ ଟିମ୍କୁ ନେଇନୁ। ତେଣୁ ଆମର କୌଣସି ଟିମ୍କୁ ଆମେ ହରାଇ ପାରିବୁନୁ। ତେଣୁ ଆମ କ୍ୱାଲିଟି ଯେଉଁ ଅଛି ଅବିକା ଆଟ୍ ପ୍ରେଜେଣ୍ଟ ଅଛି, ଯେଉଁଟା ଆମକୁ ଯେଉଁଟା ବହୁତ ଖରାପ ଅଛି, ଭଲ ନୁହେଁ ଏଇଟା। ତ ମୋତେ ଲାଗୁଛି କି ଟୋଟାଲ୍ ଓଭରଅଲ୍ ଆପଣଙ୍କୁ ଆ ଦେହରେ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ, ପଲିସିରେ ଚେଞ୍ଜେସ୍ ମଧ୍ୟ କରିବାକୁ ପଡ଼ିବ। ଏବଂ ମୋତେ ଲାଗୁଛି କେଉଁଠି ନା କେଉଁଠି ଯେତିକି ମୁଁ ରିପୋର୍ଟ ପାଇଛି, ଇଭେନ୍ ଆପଣ ଯେଉଁ ମେନ୍ କୋଚ୍ ଅଛି ସୁରେନ୍ଦ୍ର ଭାବେ, ତା ତ ତାର ଇନଭଲଭମେଣ୍ଟ ମୁଁ ବିଲକୁଲ ଦେଖିବାକୁ ମିଳିଲାନି। କଟକରେ ବି ମ୍ୟାଚ୍ ମୁଁ ଦେଖିବାକୁ ଗଲି, କୋଚ୍ ମାନେ ଯେଉଁ ପର୍ଟିକୁଲାରଲି ଆପଣ ବାଉଣ୍ଡ୍ରି ଲାଇନ୍ ପାଖରେ ଯାଇକି ପିଲାଙ୍କୁ ମୋଟିଭେଟ୍ କରିବେ, ସେ ଯେଉଁ ହେବା ଉଚିତ ସେଇଟା ମଧ୍ୟ ଦେଖିବାକୁ ମିଳିଲାନି। କୋଚ୍ ଯଦି ଗୋଟେ ଏସି ରୁମ୍ରେ ବସିକି ଖାଲି ସେ ଡାଇରେକ୍ସନ୍ ଦେବ, ତାହେଲେ କେବେ ହେଇପାରିବନି। ସେ ପୁରା ଯେତେବେଳେ ପ୍ରାକ୍ଟିସ୍ ହଉ କିମ୍ବା ମ୍ୟାଚ୍ ହଉ, ତାକୁ ଟୋଟାଲ୍ ଇନଭଲଭମେଣ୍ଟ ତାର ଦରକାର, ସେଇଟା ଆମକୁ ଦେଖିବାକୁ ମିଳିଲାନି। ତ ମୁଁ ଏହା କହିବି କି ନିଶ୍ଚୟ ଏଇଟା ୱାନ୍ ଅଫ୍ the reason ଅଛି କି ଏଇଟା ଆମ ଓଡ଼ିଶା ଟିମ୍ ବିଫଳ ହେଉଛି। ତ ମୋତେ ଆମକୁ ଓଡ଼ିଶା ଟିମ୍କୁ ଗୋଟେ ବଡ଼ ଧରଣରେ ଗୋଟେ ଚେଞ୍ଜେସ୍ ଦରକାର।
ସିଲେକ୍ସନ କମିଟି କହୁଛି ଆମେ ପୁରା ଭଲ ଭଲ ବେଷ୍ଟ ଟିମ୍ ନେଇଥିଲୁ, ପିଲା ଖେଳୁନାହାନ୍ତି।
ନାଇଁ, ସିଲେକ୍ସନ୍ ଯଦି କରିଥାନ୍ତେ ତାହେଲେ ଆପଣ ତାହେଲେ କାହିଁ ଏଇ ପରିସ୍ଥିତି ହେଇଥାନ୍ତା? ତ ଏଇ ପିଲାମାନେ ଆମର ଏଇ ଓଡ଼ିଶା ପିଲା ତ ଏଇଠୁ ଟେଷ୍ଟ ଖେଳିଛନ୍ତି, ଏଇ ପିଲାମାନେ ଇଣ୍ଡିଆ ଏ ଖେଳିଛନ୍ତି କି କ୍ୱାଲିଟି ନାହିଁ ଏମିତି ନାହିଁ। ଓଡ଼ିଆ ପିଲାଙ୍କର ଯେଉଁ କ୍ୱାଲିଟି ନାହିଁ ବୋଲି ଏଇଟା ଏକଦମ ଠିକ୍ ଭୁଲ କଥାଟା। ଭଲ ଅଛି। ଇଭେନ୍ ଲାଷ୍ଟ ମ୍ୟାଚ୍ ଯଦି ଆମେ ଦେଖିବୁ ବିଦର୍ଭ ସାଙ୍ଗରେ ବି ଆମେ ପ୍ରାୟ 100 for no loss almost ପାଖାପାଖି ଥିଲୁ। ତ ବ୍ୟାଟିଂ ଆବିଲିଟି ଅଛି, ସବୁ କିଛି ଅଛି। ଓନ୍ଲି ଗୋଟେ ଲୋକଙ୍କ ପିଲାଙ୍କର ଯେଉଁ ମୋଟିଭେସନ୍ ଦରକାର କି ଷ୍ଟ୍ରାଟେଜି ବନେଇବା ଦରକାର କି କେଉଁଠି କେଉଁ ଜାଗାରେ କେଉଁ ୱିକେଟ୍ରେ କେଉଁ କଣ୍ଡିସନ୍ସରେ କେମିତି ଖେଳିବା ଉଚିତ, କେଉଁ ବୋଲରକୁ କେଉଁ ହିସାବରେ ବୋଲିଂ କରିବା ଉଚିତ, ସେ କେତେଟା ଷ୍ଟ୍ରାଟେଜି ଏଟା ସେ ତାକୁ ସେଇଟା ନିଶ୍ଚୟ ସେ ପିଲାମାନଙ୍କୁ ସେମାନେ ତାକୁ ଭଲକିନି ତାକୁ କହିପାରୁନାହାନ୍ତି କି ବୁଝେଇ ପାରୁନାହାନ୍ତି।
ଆଉ ଗୋଟେ କଥା, ଆମେ 2000 2001ରେ ଥରେ ହିଁ ସେମିଫାଇନାଲ ଯାଇଛେ, ତାପରେ ଆମେ ଟେବୁଲ ତଳେ।
ଆମର ଓଡ଼ିଶା ଟିମ୍ର ଅବିକା ପରିସ୍ଥିତି ଯେ ଦେଖିବୁ, ଖାଲି ଆମେ ରଣଜୀ ଟ୍ରଫିକୁ ଗାଇଡ଼ କରୁଛୁ, ଆମେ କଥା ହେଉଛୁ, କିନ୍ତୁ ଯଦି ଆମେ ଅଣ୍ଡର 16 ଦେଖନ୍ତୁ କି ଅଣ୍ଡର 19 ଦେଖନ୍ତୁ କି ଅଣ୍ଡର 23 ଦେଖନ୍ତୁ, ଆଉ ସବୁ ଫର୍ମାଟ୍ରେ ଦେଖନ୍ତୁ, ଟି20 ହେଲା କି ଆପଣଙ୍କୁ ଯେଉଁଟାକି ମୁସ୍ତାକ ଅଲି କି 50 ଓଭର୍ସ ଯେଉଁଟାକି ବିଜୟ ହଜାରେ କି ଆମ ରଣଜୀ ଟ୍ରଫି ଯେଉଁ ଅଛି, ଏଇଟା ଯେଉଁ ଇନିଂସ ମ୍ୟାଚ୍ ଗୁଡ଼ା, ସବୁ ଦିଗରେ ଆମେ ବିଫଳ ହୋଇଛି, ଇନକ୍ଲୁଡ଼ିଂ ଓମେନ୍ସ ଟିମ୍। ତ ଆମକୁ ସେଥିପାଇଁ ଆମ ଟୋଟାଲ୍ ଓଡ଼ିଶାକୁ ଷ୍ଟ୍ରକ୍ଚରକୁ ନେଇକି ଆମକୁ ଗୋଟେ ଟୋଟାଲ୍ ଇମ୍ପ୍ରୁଭମେଣ୍ଟ ଦରକାର, ସବୁ ଡିଷ୍ଟ୍ରିକ୍ଟରେ ଇମ୍ପ୍ରୁଭମେଣ୍ଟ ଦରକାର। ତ ଏଇଟା ସେଇ ହିସାବରେ ଯେଉଁଟା ହେବା ଉଚିତ, ଯେଉଁ ହିସାବରେ ଗ୍ରୋଥ୍ ହେବା ଉଚିତ, ଯେଉଁ ହିସାବରେ ଆମ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବା କଥା, ସେଇଟା ବିଲକୁଲ ହେଉନି।
ଏଇ ଯୋଉ ଚାରିଟା ମ୍ୟାଚ୍ ଦେଖିଲେ, ଲାଷ୍ଟ ଚାରିଟା ମ୍ୟାଚ୍, କଣ ଭାବୁଛନ୍ତି ଏଇ ଯୋଉ ମ୍ୟାଚ୍ ଚାରିଟା କ'ଣ ପାଇଁ ଏମିତି ହେଲା ବୋଲି ଓଡ଼ିଶା?
I think ମୋତେ ଲାଗୁଛି ଷ୍ଟ୍ରାଟେଜି ଭୁଲ ଥିବ, ଆଉ ତାଙ୍କର ସେଇଭଳିଆ ଆପଣଙ୍କର ବର୍ଷ ସାରା ଯେଉଁ ହିସାବରେ ପ୍ରାକ୍ଟିସ୍ ହେବା କଥା ସେମିତି ହେଉନି। ଆମେ ପ୍ରପର ଆମ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମେ ପ୍ରପର ୟୁଟିଲାଇଜେସନ୍ କରୁନୁ। ଫର୍ ଏକ୍ଜାମ୍ପଲ୍, ବର୍ଷା ଦିନ ହେଉଛି, ତାପରେ ସାଙ୍ଗେ ସାଙ୍ଗେ ଆମେ ଯାଇକି 4 ଦିନ ମ୍ୟାଚ୍ ଖେଳୁଛୁ। ତାପରେ ଇଣ୍ଡୋର ଷ୍ଟାଡ଼ିୟମରେ ଆପଣଙ୍କୁ ରାଉଣ୍ଡ ଦ କ୍ଲକ୍ ୟୁଟିଲାଇଜେସନ୍ ଦରକାର, ସେଇଟା ହେଉନି। ଆମର ଯେଉଁ ଏକାଡେମୀ ଅଛି, ଯେ ଏତେ ବଢ଼ିଆ ଏକାଡେମୀ ଅଛି, ତା ଦେହରେ ମଲ୍ଟିପଲ୍ ୱିକେଟ୍ସ ଅଛି, ବିଭିନ୍ନ ଟାଇପ୍ର ୱିକେଟ୍ସ ଅଛି, ତା ଦେହରେ ଆମକୁ ବର୍ଷ ସାରା ପ୍ରାକ୍ଟିସ୍ ହେବା ଉଚିତ, ସେଇଟା ମଧ୍ୟ ହେଉନି। ତ ମୋତେ ଲାଗୁଛି ଏଇ ଯେଉଁ କେତେଟା ପଏଣ୍ଟସ୍ ଗୁଡ଼ା ଅଛି ଆକୁ ରେସ୍ କରିବା କଥା, ଆଉ ଓସିଏକୁ ନିଶ୍ଚୟ ଭାବିବା କଥା କି ଏଗୁଡ଼ା କେମିତି ଆମେ ଓଭରକମ୍ କରିକି କେମିତି ଆମେ ଯାଇକି ଗୋଟେ ଆମକୁ ଆଉ ଗୋଟେ ଷ୍ଟେପ୍ ହିସାବରେ ଇମ୍ପ୍ରୁଭମେଣ୍ଟ କଲେ ହେବନି, ଗୋଟେ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଦରକାର। ତେଣୁ ବର୍ଷ ସାରା ପ୍ରାକ୍ଟିସ୍ ଦରକାର, ବର୍ଷ ସାରା ମ୍ୟାଚ୍ ପ୍ରାକ୍ଟିସ୍ ଦରକାର।
ଭଲ ଖେଳିବେ ବୋଲି ପିଲାମାନଙ୍କୁ ପଠାଗଲା, ଏକ୍ସପୋଜର ଟିମ୍ ପଠାଗଲା ଶ୍ରୀଲଙ୍କା, ସେଠି କ'ଣ?
ସେଇ ଟୁ ସମ୍ ଏକ୍ସଟେଣ୍ଟ ଏଇଟା ବହୁତ ଭଲ କରିଛନ୍ତି। ମୁଁ ଏହା କହିବି କି ଆର କେତେ ବର୍ଷ ଆଗରୁ ପରେ ଏଇଟା ଟିକେ ସ୍ଲାଇଟଲି ବେଟର୍ କରିଛନ୍ତି, କିନ୍ତୁ ଏଇଟା ଇନଫ୍ ନୁହେଁ। ଯେଉଁ ହିସାବରେ ଅଲଗା ଷ୍ଟେଟ୍ର ଟିମ୍ର ଇମ୍ପ୍ରୁଭମେଣ୍ଟ ହେଉଛି, ସେଇ ହିସାବରେ ଆମ ଓଡ଼ିଶା ଟିମ୍ର ଇମ୍ପ୍ରୁଭମେଣ୍ଟ ହେଉନି। ସେଟା ସେଥିପାଇଁ ଆମେ ଲାକୁନା ହେଉଛି।
ତେଣୁ ଆମକୁ ଗୋଟେ ବଡ଼ ଷ୍ଟେପ୍ ଆକାରରେ ଆମକୁ ଇମ୍ପ୍ରୁଭମେଣ୍ଟ ଦରକାର। ପର୍ଟିକୁଲାରଲି ଅବିକା ଦେଖନ୍ତୁ, ୟଙ୍ଗ ଟିମ୍ ବି ଭଲ ନାହାନ୍ତି। ଅଣ୍ଡର 19 ପିଲା ଯେଉଁଟା ଅଛି, ରଣଜୀ ଟ୍ରଫି ପାଇବା ପାଇଁ ଅଲରେଡ଼ି ରେଡ଼ି ହେବା କଥା, କିନ୍ତୁ ଅବିକା ଅଣ୍ଡର 19 ଟିମ୍ର ପୋଜିସନ୍ ବି ଖରାପ ଅଛି। ତେଣୁ ସିନିୟର ପ୍ଲେୟାରମାନଙ୍କୁ କେମିତି ଆପଣ ବାହାର କରିବେ? ସେ ତାଙ୍କ ଯଦି ଅଣ୍ଡର 19 ପିଲା କି ଅଣ୍ଡର 23 ପିଲା ଯଦି ବେଟର କ୍ୱାଲିଟି ପରଫର୍ମାନ୍ସ କରିବେ, ସେ ସିନିୟର ପ୍ଲେୟାର ଯଦି ଅଛି, ସେ ଆପେ ଆପେ ପଳେଇବେ। ତେଣୁ ସେଇଟା ମଧ୍ୟ ଆମର ଯେଉଁ ଜୁନିୟର ଟିମ୍ର ଯେଉଁ ପରଫର୍ମାନ୍ସ ହେବା କଥା, ଆଉ ଯେଉଁଟାକି ବେଞ୍ଚ ଷ୍ଟ୍ରେନ୍ଥ ଆମେ ଯେଉଁଟା କହୁଛୁ, ସେଇଟା ମଧ୍ୟ ନାହିଁ। ତ ଏଇଟା ବହୁତ ଏଇ ପାର୍ଟଟା ବି ଓସିଏକୁ ନିଶ୍ଚୟ ମୋତେ ଲାଗୁଛି ଦେଖିବା ଉଚିତ।